ମା, ତମେ?
ହଁ, ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି। କେବଳ ତୋ ଆସିବା ପାଇଁ ମୁଁ ଅପେକ୍ଷା କରିଥିଲି।
କିନ୍ତୁ ମା, ପୁଣି ଘର ଛାଡ଼ି ଯିବାର ନିଷ୍ପତ୍ତି?
ଦିଦି, କ୍ୟାବ୍ ଆସିଗଲାଣି, ମୁଁ ଆସୁଛି।
ଠିକ୍ ଅଛି, ତୁ ଯା। ଯୋଉ ଘରେ ତୋର ଟିକେ ବି ମୂଲ୍ୟ ନାହିଁ, ଟିକେ ବି ସମ୍ମାନ ନାହିଁ, ସେଠି ରହିବା କିଛି ବି ଦରକାର ନାହିଁ। ତୁ ଯା।
ଇଏ ଆପଣ କ'ଣ କହୁଛନ୍ତି ରୁବି ଦିଦି? ଦିଦି ଘର ଛାଡ଼ି ଚାଲିଯିବାକୁ ବାହାରିଛନ୍ତି, ଆପଣ ତାକୁ ଅଟକେଇବା ବଦଳରେ ଚାଲିଯା କହି ଆହୁରି ଉସ୍କଉଛନ୍ତି।
କାହିଁକି ରହିବ ସେ ଏଠି? ହଁ, କାହିଁକି? କାହା ମନରେ ତା ପାଇଁ ଟିକେ ଭଲ ପାଇବା ଅଛି, ଚିନ୍ତା ଅଛି, ଖାତିର ଅଛି ତା ପାଇଁ?
ଏସବୁ ବେକାର କଥା ତମେ ବନ୍ଦ କର ରୁବି ମାଉସୀ।
ଦେଖିଲୁ ତ, ଯୋଉ ରୁବି ମାଉସୀକୁ ମୁହୂର୍ତ୍ତେ ନ ଦେଖିଲେ ତୋ ଭାତ ହଜମ ହଉନଥିଲା, ସେଇ ରୁବି ମାଉସୀକୁ ତୁ ନାଲି ଆଖି ଦେଖେଇ କଥାବାର୍ତ୍ତା କରୁଛୁ। ତୁ ବଦଳି ଗଲୁଣି ଆଦର୍ଶ, ପୁରାପୁରି ବଦଳି ଗଲୁଣି। ଯଦି ତୋ କଥା ଶୁଣି ମତେ ଏତେ କଷ୍ଟ ଲାଗୁଛି, ତାହେଲେ ଥରେ ଭାବ, ତୋ ବଦଳି ଯାଇଥିବା ରୂପକୁ ଦେଖି ତୋ ମା ମନରେ କେତେ ଯେ କଷ୍ଟ ହଉନଥିବ।
ମାଉସୀ, ତମେ ନିଆଁରେ ଘିଅ ଢାଳିବା ବନ୍ଦ କର, ଦୟାକରି ଟିକେ ଚୁପ୍ ରୁହ।
ମାମା, ମାମା, ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ ଆପଣ ଏ ଘର ଛାଡ଼ି ଯାଆନ୍ତୁନି ମାମା, ପ୍ଲିଜ୍।
ମୁଁ ମୋ ଶତ୍ରୁମାନଙ୍କ ସହିତ କେବେ ବି କଥାବାର୍ତ୍ତା କରେନି। ଦିଦି, ମୁଁ ଆସୁଛି।
ଆଦର୍ଶ, ପଲ୍ଲବୀ, ତମେ ଦି ଜଣ ଆସିଗଲଣି?
ବାପା, ବାପା, ଦେଖନ୍ତୁ ନା, ମା ପୁଣି ଘର ଛାଡ଼ି ଚାଲିଯିବାକୁ ବାହାରିଲେଣି।
ମାୟା, ଏ କି ପ୍ରଶ୍ନ ଲଗେଇଛ ତୁମେ? ଇଏ ପୁଣି କ'ଣ ନୂଆ ନାଟକ ଷ୍ଟାର୍ଟ କରିଦେଲେଣି? ହଁ।
ମୁଁ ଯାଉଛି ଆନନ୍ଦ, ଏଠି ମଣ ନିଶ୍ୱାସୀ ହେଇଗଲେଣି। ତା ଛଡ଼ା ଏ ମହାପାତ୍ର ଖାନଦାନ ଏବେ ଆଉ ଘର ହେଇକି ନାହିଁ, ଯୋଉ ଘରକୁ ମୋ ଶାଶୁମା ମେଣ୍ଟେନ୍ କରିକି ରଖିଥିଲେ। ଏବେ ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଆସୁଛି ମୁଁ।
ପ୍ଲିଜ୍ ମାୟା, ବହୁତ ହେଇଗଲା ଏସବୁ, ଏତେ ଓଭର ରିଆକ୍ଟ କରିବା ଦରକାର ନାହିଁ।
ନାଇଁ ଆନନ୍ଦ, ମୋତେ ଏବେ ଯିବାକୁ ଦିଅ। ମୁଁ ବୁଝି ସାରିଲିଣି ଏ ଘରେ ମୋର କୌଣସି ଆବଶ୍ୟକତା ନାହିଁ। ମୁଁ ଘର ଛାଡ଼ି ଚାଲିଯିବାକୁ ବସିଛି, ଆଉ ଦେଖ ତମେ ମୋ ସହିତ କୋଉ ଟୋନ୍ରେ କଥା ହଉଛ। ଏଥିରୁ ତମେ ବୁଝିଯାଅ ଏ ଘରେ ମୋର ଔକାତ କ'ଣ।